ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ମୁଁ ବି ଟିକେ ସଜବାଜ ହେଇକି ଠାକୁର ପୂଜା କରିସାରିଲିଣି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଠାକୁରଙ୍କୁ ସଜେଇଛି ଆଜି ରଜ ସଂକ୍ରାନ୍ତିରେ ଆଉ କେମିତି ପୂଜା କରିଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଆଜି ରଜ ସଂକ୍ରାନ୍ତିରେ ମୁଁ କେମିତି ଠାକୁରଙ୍କୁ ସଜେଇଛି। ଦେଖନ୍ତୁ କେମିତି ସଜେଇଛି ଆଉ କେମିତି ସଜେଇଛି କମେଣ୍ଟରେ ନିହାତି ଜଣେଇବେ। ତ ଆଜି ଯେହେତୁ ସଂକ୍ରାନ୍ତି, ଆମର ଆଜି ହୋମ କରାଯିବ, ନନା ବି ଆସିବେ। ମୁଁ ସକାଳୁ ସକାଳୁ ମାନେ ଠାକୁର ଘର ଠାକୁର ପୂଜା ସାରି ସାରିଲିଣି ଆଉ ନନା ଆସିନି, ତାଙ୍କର ହୋମ କରିବେ। ଆଉ କେମିତି ହୋମ କରୁଛନ୍ତି, କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୂଜା ପାଠ ସାରିକି ଆସିଲେ, ଏବେ ଚାହା ବନେଇବି। ଆଉ ଚାଲନ୍ତୁ କେମିତି ଚାହା ବନଉଛି ଦେଖିବା। ତ ଦେଖନ୍ତୁ, ମୋର ଏବେ ଚାହା ଫୁଟିଗଲାଣି ଆଉ ଆମ ନାନୀଙ୍କର ତ ପୂଜା ସରିନାହିଁ, କେତେବେଳେ ଚା ପିଇବା? ହଉ, ସେ ଟିକେ ଜଲ୍ଦି ଜଲ୍ଦି ପୂଜା ସାରିକି ଆସନ୍ତୁ। ମୋର ବି ଚା ଫୁଟିଗଲାଣି, ଚା ପିଇବା। ତ ଚାଲନ୍ତୁ ଦେଖିବା ନାନୀଙ୍କର ପୂଜା ପାଠ ସରିଲାଣି କି ନାହିଁ ଆଉ ସେ କ'ଣ କରୁଛନ୍ତି। ମୁଁ ତ ଚା ଫୁଟେଇ ସାରିଲିଣି, ବାକି ସେ ଆସିଲେ ଚା ପିଇବା। ତ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ଦେଖିଲେ ତ, ନାନୀ ହନୁମାନ ଚାଳିଶା କରୁଥିଲେ। ତ ସେ ସବୁ କିଛି କାମ ସାରିକି ଆସନ୍ତୁ ଠାକୁର ଘରୁ, ତାପରେ ଆମେ ମିଶିକି ଚା ପିଇବୁ। ଆଉ ଦେଖନ୍ତୁ, ଆଜି ସଂକ୍ରାନ୍ତି ପୂଜା ପାଇଁ ମୁଁ ସବୁ ଏଠି ସଜ କରିଦେଇଛି। ଏଠି ମହାଦେବ ପୂଜା ଦିଆଯିବ ଆଉ ଆମର ହୋମ ହେବା ପାଇଁ ଏଠି ସବୁ ରଖିଛି ସଜ କରିକି। ନନା ଆସିନେ ପୂଜା ହେବ। ଆଉ ନାନୀ, ତମର ସରିଲାଣି? ସରିଗଲାଣି। ଆଉ ହଉ, ଆସ ଆସ। ଦେଖନ୍ତୁ, ଚା ଆମର ରେଡ଼ି ହେଇଯାଇଛି। ଆଉ ଆମ ସାନ ଭଣଜା ସେ ତାର ଗାଣ୍ଠିଆ ପକେଇବାର ବ୍ୟସ୍ତ। ମୋର ପକେଇବୁନି? ନା, ମୁଁ ଖାଲି ଚା ପିଇମି। ଆଉ ଆମ ନାନୀ ସଜବାଜ ହେଇଛନ୍ତି ଆଜି ରଜ ସଂକ୍ରାନ୍ତି, ପୁରା କ୍ୟୁଟ୍ ଦେଖାଯାଉଛନ୍ତି ରେ। ହଉ, ଚା ପିଇଦିଅ, ତାପରେ ନନା ଆସିବେ ନା, ଜଲ୍ଦି ଜଲ୍ଦି ପିଇଦିଅ। ସେଟାରେ କିସ? ହଉ ହଉ ହଉ, ଖାଇଦିଅ ଖାଇଦିଅ। ମୋର ଖାଲି ଚା ପିଇ ଦଉଛୁ, ମୋତେ ଇଚ୍ଛା ନାହିଁ ପିଇତେ ସେଗୁଡ଼ା କିଛି ଖାଇତେ। ହଉ, ଦିଟା ଅଛି, ଦି ଜଣ ଖାଇବ। ତମେ ଭାରି ଚାଲାକ ନା? ନା ନା, ମୁଁ ଖାଇବିନି, ତମର ଖାଇଦିଅ ଖାଇଦିଅ। ଦେଖ, ଆଜି ଚଗିଲି ରଜ ସଂକ୍ରାନ୍ତିରେ ବି ସଜ ହେଇକି ଆସିଛି ନୂଆ ନୂଆ। ଚଗ, ଟିକେ ଟାଟା କରିଦେଲ, ଟିକେ ଟାଟା କରିଦେଲ।
ଟାଟା କରିଦେ, ଟାଟା କରିଦେ, ହଁ।
ଚୁଡ଼ି ଦେଖେଇଦେଲ, ଟିକେ ଚୁଡ଼ି ଦେଖେଇଦେଲ। ପୁରା ନୂଆ ନୂଆ ଆଉ।
ଏକ ଦେଖେ ଦେ।
ନୂଆ ଡ୍ରେସ ପିନ୍ଧିଛି, ସଜବାଜ ହେଇଛି ହଁ ନା? ଏଇ।
ଦେଖେଇଦେନି, ଟିକେ ଦେଖେଇଦେନି। ତୁ ରାଗିଛୁ କି?
ଏଇ।
ପାଉ।
ପାଉ ମାରୁଛୁ। ଆଉ ଚୁଡ଼ି କାଇଁ? ଚୁଡ଼ି କାଇଁ? କାଇଁ ଚୁଡ଼ି?
ଦେଖେଇଦେ, ଦେଖେଇଦେ।
ନୂଆ ଚୁଡ଼ି।
କିଏ ଦେଲା? କିଏ ଦେଲା? କିଏ ଦେଲା? କିଏ? ନାନୀ।
ନାନୀ, ଭାଉଜ ଆଣିବ, ନାନୀ ନା କହିବୁ ନା।
ଭାଉଜ ଦେଇଛି, ଭାଉଜ।
ଉଫ ଉଫ।
କିଏ ଦେଲା?
ତ ଡ୍ରେସଟା ଭଲ ହେଇଛି ଆଉ।
କିଏ ଦେଲା ଲୋ?
ଭଲ ହେଇଛି।
କିଏ ଦେଇଛି? କିଏ ଦେଇଛି? କିଏ?
ତତେ କିଏ ସଜ କରିଦେଲା? ତୋ ମାମା ନା? ତୋ ମାମା ସଜ କରିଦେଇଛି। ହଉ, ତ ଦେଖନ୍ତୁ, ନନା ଆସିକି ଏବେ ଆମର ସଂକ୍ରାନ୍ତି ପୂଜା ଆରମ୍ଭ କରିସାରିଲେଣି। ତ ଦେଖନ୍ତୁ, ନନା ଏବେ ଅପରାଜିତା ବହି ପଢ଼ୁଛନ୍ତି, ତାପରେ ହୋମ ହେବ। ତ ଦେଖନ୍ତୁ, ଏବେ ହୋମ ହେବା ଷ୍ଟାର୍ଟ ହେଇଯାଇଛି। ତ ତାପରେ ପୁଣି ଭୋଗ ଲଗେଇବେ ହୋମ ସରିଲା ପରେ। ତ ଦେଖନ୍ତୁ, ଏବେ ଆଳତି ଚାଲିଛି ଆଉ ଭୋଗ ଲଗା ବି ସରିଯାଇଛି। ଆଉ ତାପରେ ଆମେ ଏବେ ନନାଙ୍କୁ ଭୋଜ ଦେବୁ। ତ ଦେଖନ୍ତୁ, ନନାଙ୍କ ପାଇଁ ମୁଁ ଭୋଜ ଥାଳି ସଜେଇ ଦେଇଥିଲି ଆଉ ନନାଙ୍କୁ ଦେଇ ଦେଇକି ଟିକେ ନମସ୍କାର ହେଲି। ବସିଗଲେ ସମସ୍ତେ ଭାତ ଖାଇବା ପାଇଁ। ଆଉ ମିନୁକୁ ଦିଦି, ଗୁଲୁର ଦିଦି ବି ଆସିଛନ୍ତି, ତାଙ୍କ ଘରୁ ଭାତ ଆଣିଛନ୍ତି, ଆମ ଘରୁ ଭାତ ନେଇ। ଆଉ ଆମ ନାନୀ ବି ବସିଗଲେ। ନାନୀ କାହିଁକି ହାତ ରଖିକି ଟେକିକି ରଖିଛନ୍ତି ଏପଟ? ଆଚ୍ଛା ଆଚ୍ଛା। ମିନୁକୁ ଦିଦି ତାଙ୍କର ଦଳା ଦଳି କରୁଛନ୍ତି ଟିକେ, ବିଲାତି, କାକୁଡ଼ି, ଆଚାର, ପିଆଜ। ଆଉ ସେ ତାଙ୍କର ଆଣିଛନ୍ତି ଡାଲି, ଭଜା, ଆଳୁ ଭର୍ତ୍ତା। ଆମର ହେଇଛି ନାଡ଼ି ଆଳୁ ବାଇଗଣ ଝୋଳ ଆଉ ଦଳା ଦଳି। ଆଉ ମୋର ତ ଅରୁଆ, ତାଙ୍କର ସବୁ ଉଷୁନା। ଚାଲ ଖାଇନିଅ, କେର ଟେଷ୍ଟ ହେଇଛି ସବୁ କୁହ। ଆମ ନାଡ଼ି ଝୋଳ ଆଜି ଖାଲି ଅଦାର ହେଇଛି, ବିନା ପିଆଜ ରସୁଣ। ନାଡ଼ି ଝୋଳ କେରକ ହେଇଛି କୁହ ଟିକେ।
ବଢିଆ ହେଇଛି, ପୁରା ଟେଷ୍ଟି।
ଖାଲି ଅଦାର ବନେଇଛି ଆଉ।
ଭଲ ହେଇଛି।
ମିନୁକୁ ଦିଦି ଘର ତାଙ୍କର ପିଆଜ ରସୁଣ ଟିକେ ଟେଷ୍ଟ ହେଇଥିବ ଅଧିକା ଆଉ।
ବହୁତ ଦିନ ପରେ ହେଇଛି ନା, ସେଇଥିପାଇଁ ଟିକେ ଭଲ ଲାଗୁଛି।
ହଉ, ଚାଲ ଖାଇ ନେବା। ଆଉ ସକାଳୁ ତ ଆମର ଟିକେ ଟିକେ ପିଠା ଖାଇକି ରହିଥିଲା, ଆଉ କିଛି ଖାଇନି, ସେପାଇଁ ଭିଡ଼ିଓ କରିନେ। ଦ୍ୱିପହରେ ଏଇସବୁ ଆଇଟମ୍ ହେଇଛି, ଚାଲ ଖାଇ ନେବା। ତ ଦେଖନ୍ତୁ, ଭାତ ଖାଇକି ଟିକେ ଶୋଇ ପଡ଼ିଥିଲି, ତାପରେ ଉଠିକି ଲୁଗାପଟା ଧୋଇକି ସଜବାଜ ହେଇସାରିଲିଣି। ତ ଏବେ ମୁଁ ଯିବି ଠାକୁର ଘରକୁ, କାହିଁକିନା ସକାଳୁ ଯେଉଁ ନନା ପୂଜା କରିଥିଲେ ସେ ସବୁ ପଡ଼ିଛି, ଉଠେଇ ନାହିଁ ମୁଁ। ତ ଯାଉଛି ମୁଁ ଏବେ ଠାକୁର ଘରକୁ, ଟିକେ ସଫା କରିକି ସନ୍ଧ୍ୟା କରିଦେବି। ଆଉ ଗୋଟେ ଖୁସିର କଥା ଯେ ମୋ ବଡ଼ ଭଣଜା ଯେଉଁ ପୁରୀ ଯାଇଥିଲା, ସେ ଏବେ ଆସୁଛି। ତ ବାଲେଶ୍ୱର ପହଞ୍ଚିଗଲାଣି, ସେ ଘର ଆସିକି ପହଞ୍ଚି ନାହିଁ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତିକା ତାର ରିଏକ୍ସନ୍, କାହିଁକିନା 2 ଦିନ ହେଲା ହିଁ ରଜ ସେ ଘରେ ନଥିଲା, ତ ପୁରୀ ଯାଇଥିଲା ଜଗାଙ୍କ ପାଖକୁ। ତ ଠିକ୍ ଅଛି, ସେ ଆସିକି ଘରେ ପହଞ୍ଚୁ, ମୁଁ ଆପଣମାନଙ୍କ ସହିତ କଥା ହେବି, ତାକୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ ଠାକୁର ଘର ସଫା କରିଦେଇଛି, ଠାକୁରଙ୍କ ଉପରୁ ସବୁ ଫୁଲ ଖୋଲି ଦେଇଛି। ଆଉ ଏପଟର ଯେଉଁ ପୂଜା ହେଇଥିଲା ସବୁ ସଫା କରିଦେଇଛି, ବାକି ଘଟଟା ଅଛି, କାହିଁକିନା ଘଟଟା ଆଜି ଉଠାଯାଏନି, କାଲି ସକାଳୁ ଉଠାଯାଏ, ତ ସେଥିପାଇଁ ଅଛି। ଆଉ ଏପଟ ସାଇଡ଼୍ରେ ସବୁ ସଫା କରିଦେଇଛି ଆଉ ସନ୍ଧ୍ୟା ବି କରିଦେଇଛି, ବାକି ସନ୍ଧ୍ୟା ହେଲେ ସନ୍ଧ୍ୟା ଦିଆଯିବ। ତ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି ସଜବାଜ ହେଇକି। ଦେଖିଲାକୁ ନାନୀ ଏପର୍ଯ୍ୟନ୍ତ ଉଠିଛନ୍ତି କି ନାହିଁ କେଜାଣି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ନାନୀ, ଆରେ ଆରେ, ନାନୀ କ'ଣ ଆଜି ନୂଆ ନୂଆ ନାଇଟି ଦେଖି ଦେଖି ସଜ ହେଇସାରିଲଣି ନା? ଆରେ ବା, ରଜରେ ପୁରା ଭଲ ମନଉଛ ଆଉ ଖାଲି ତ କ୍ୟୁଟ୍ ଦେଖା ହଉଛ ସବୁବେଳେ। ହଉ, ଆସ ଆସ। ଆଉ ତମ ବଡ଼ ପୁଅ ବାଲେଶ୍ୱର ପହଞ୍ଚିଗଲାଣି। ଫୋନ୍ କରିଥିଲା, ସେ ଆସୁଛୁ, ତାର ସିଆଡ଼ୁ ଖାଇ ଖୁଆଇକି ଆସିବ, ବାକି ରାତିର ତାର ଯାହା ଖାଇବ ଆଉ।
ଏଇନା ଫୋନ କରିଥିଲା?
ହଁ।
ଆଉ ଗୋଟେ ଆସିନି?
ତାକୁ ଫୋନ୍ କରିନାହିଁ। ହଉ, ଆସ ଆସ, ଏପଟକୁ ଆସ। ଆଉ ଦେଖନ୍ତୁ, ଆମ ନାନୀ ଟିକେ ସଜବାଜ ହେଇକି ଆସିଲେ ଗୋଟେ ଫଟୋ ଉଠେଇବେ, କାହିଁକିନା ଆମ ସାନ ଭଣଜା କ୍ୟାମେରା କଲେ ଯାଉଛି, ସେ ଗୋଟେ କ୍ୟାମେରା ଆଣିଥିଲେ, ସେଥିପାଇଁ ନାନୀ କହିଲେ ମୁଁ ଗୋଟେ ଫଟୋ ଉଠେଇବି। ସେ ଟିକେ ଡ୍ରେସ୍ ପିନ୍ଧିକି ଗୋଟେ ଫଟୋ ଉଠାଉଛନ୍ତି। ଆଉ ହଉ, ଠିକ୍ ଅଛି, ଯେହେତୁ ପୁଅ ଆଣିଛି ଟିକେ ଫଟୋ ଉଠେଇବେ ନା। ଆଉ ଗୋଟେ ଛୁଆକୁ ଦେଖ, ଆସିକି ବ୍ୟାଗ୍ ରଖିଦେଇକି ପଳେଇ ଯାଇଥିଲା ଖେଳିତେ। ମୁଁ ସେ ସମୟରେ କାମ କରୁଥିଲି ଆଉ ଭିଡ଼ିଓ କରିପାରିନଥିଲି। ତ ଦେଖନ୍ତୁ କେମିତି ସେ ଖେଳିକି ଆସିକି ପୁରା ଝାଳ ହେଇଗଲାଣି ଆଉ ଥକି ବି ଯାଇଛି ଗେହ୍ଲାଟା। ହଉ, ତ ଦେଖନ୍ତୁ ସାଙ୍ଗମାନେ, ମୋ ମୁଣ୍ଡ ବିନ୍ଧୁଛି ଆଉ ଆଜି ଭଲ ଲାଗୁନି ଭିଡ଼ିଓ କରିବା ପାଇଁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।